ଜିଲ୍ଲା ବଣାଇ ବ୍ଲକର ସରସରା ଟସର ଚାଷୀ ସହଯୋଗ ସମିତି। ଟ୍ରେରେ ରହିଛି ପ୍ରଜାପତି। ଘର ଭିତରେ ପେନ୍ଥା ପେନ୍ଥା ହୋଇ ଓହଳିଛି ଟସର। ଏହି ଟସରରୁ ନାରୀ ଓ ପୁରୁଷ ପ୍ରଜାପତି ବାହାରିଥାନ୍ତି। କିଛିଦିନ ପରେ ନାରୀ ପ୍ରଜାପତିକୁ ଏକ ଜାଲି କପଡ଼ାରେ ରଖାଯାଏ, ଯାହାକି ଅଣ୍ଡା ଦେଇଥାଏ। ତେବେ ବାହାରୁଥିବା ଅଣ୍ଡା ଓ ପ୍ରଜାପତିକୁ ଅଲଗା ଅଲଗା ଟ୍ରେରେ ରଖିଥାନ୍ତି। ପରେ ତାକୁ ଧୋଇ ଶୁଖାଇ ଏକ ପକେଟ୍ କରି ବିକିଥାନ୍ତି। ରୋଗ ଯେମିତି ନ ଧରିବ, ଔଷଧ ମଧ୍ୟ ଦେଇଥାନ୍ତି। ଜଙ୍ଗଲରେ ଅସନ ଓ ଅର୍ଜୁନ ଗଛରେ ପୋକ ଛାଡ଼ିଥାନ୍ତି ଚାଷୀ। ଏହି ପୋକ ପତ୍ର ଖାଇ ବଢ଼ିବା ପରେ ଆରମ୍ଭ ହୁଏ ଟସର ଉତ୍ପାଦନ ପ୍ରକ୍ରିୟା।
ଟସର ଚାଷରେ ନିହାତି ଆମର ମିନିମମ୍ ଲାଗିଯାଉଛି ପୁରା 3 ମାସ। ଆମର 2 ମାସ କଣ୍ଟିନ୍ୟୁ ସେମାନଙ୍କୁ ଯତ୍ନରେ ରଖିବାକୁ ପଡ଼ୁଛି, ଆଉ ଗୋଟେ ମାସଟା ସିଆଡ଼େ ଆମର କାଟି କାଟି ଯିବାକୁ ହିଁ ଆମର ଗୋଟେ ମାସ ଲାଗିଯାଉଛି। ଆଉ ସେଟା କାଟିକରି ବି ଆମର ଆଣିକି ବି ଗ୍ରେନେଜ୍କୁ ଦେଉଛୁ। ଆଉ ଲାଭ ଆଜ୍ଞା ଏଟାରେ ଆମର କହିଲେ ଯେମିତି ଯତ୍ନରେ ରଖିବା ସେଇଭଳିଆ ଆମର ଲାଭ ହୁଏ, ଆଉ ଯତ୍ନରେ ନ ରଖିଲେ ତ ଲାଭ ନାହିଁ ହୁଏ।
ଟସର ଗୁଡ଼ାକ ଛୋଟ ଛୋଟ ଅଛନ୍, ଏଇ ମଶାରୀ ବି ସୋସାଇଟିରୁ ମିଳୁଛି। ଆଉ ସେଇଟା ଢାଙ୍କି ଦେଇଛୁଁ। ଏବେ ବିରଡ଼ି, ହାତୀ ଶୁଣ୍ଢା ଆଉ ଅନେକ ପ୍ରକାର ଅଛନ୍ତି ଚଢ଼େଇ, ଏମାନଙ୍କଠୁ ବଞ୍ଚେଇବା ଲାଗି ମଶାରୀ ଢାଙ୍କିଛୁ। ତାପରେ ଏଗା ଟିକେ ବଡ଼ ବଡ଼ ଆସ୍ତେ ଆସ୍ତେ ବଡ଼ ହେବେ, 1, 2, 3, 4 stage, 5 stage ଯିବେ। ତାରପରେ କୋଷା ବାନ୍ଧନ୍। କୋଷା ବାନ୍ଧିଲେ ପୁଣି ତାଙ୍କୁ କାଟିକିରି ଆମେ ସୋସାଇଟିକୁ ନେଇଦେଉ, ବିକ୍ରି କରୁ।
ପକ୍ଷୀମାନେ ପୋକକୁ ଖାଇଦେବା ଭୟରେ ଜଗି ରଖି ଚାଷ କରାଯାଏ। ଚାଷୀଙ୍କ ପାଇଁ ସରସରା ଓ ଦଲକି ଦୁଇଟି ସୋସାଇଟି ରହିଛି। ପ୍ରାୟ 2000 ଚାଷୀ ନିୟୋଜିତ ଅଛନ୍ତି। କିଛି ଟସର ପ୍ୟାକେଟ୍ ସୋସାଇଟିକୁ ଦେଉଥିବା ବେଳେ ଆଉ କିଛି ବାହାର ବେପାରୀଙ୍କୁ ମଧ୍ୟ ବିକିଥାନ୍ତି ଚାଷୀ। ଏହି ଚାଷ ବର୍ଷକୁ ତିନିଥର ହୋଇଥାଏ।
ଟସର ଚାଷ କଲା ବେଳକୁ ଛୋଟ ଛୋଟ ଥିଲା, ଏବେ ବଡ଼ ବଡ଼ ହେଇଗଲା ହେଲେ ତାପରେ ବାନ୍ଧେ ଅସନ ଗଛ, ଅର୍ଜୁନ ଗଛରେ ଦେଉଁ, ତା ପତ୍ରଗା ଖାଏ। ପୁଣି ସୋସାଇଟି ଫିଲ୍ଡରେ ଅଛନ୍ତି ଅନେକ ପ୍ରକାର ଆଉ ଲୋକ ଧରିଛନ୍ତି। ଏ ଫିଲ୍ଡ ଭିତରେ ଯାହା ଗଛ ଲଗା ହେଇଛି ସେଇଗା ପତ୍ରଗା ଖୁଆଇବାର ଲାଗି ଏଇ ଗଛରୁ ପୁଣି ଆଉ ଗୋଟେ ଗଛକେ ଡେଗେଇବାକୁ ପଡ଼େ।
ସାଧାରଣତଃ ଆମର ଏଠି ତ ଦୁଇଟା ସୋସାଇଟି କଭର୍ ହେଉଛି, ଗୋଟେ ସରସରା ସୋସାଇଟି, ଗୋଟେ ଦଲକି ସୋସାଇଟି। ଦୁଇଟା ସୋସାଇଟିରେ ଆରାଉଣ୍ଡ 2000 ପାଖାପାଖି ଚାଷୀ ଅଛନ୍ତି। 2000 ପାଖାପାଖି ଚାଷୀ ଉପକୃତ ହେଉଛନ୍ତି। ଦୀର୍ଘ କେତେ ବର୍ଷରୁ, ବହୁ ବର୍ଷରୁ ଚାଷୀମାନେ ଏଇ ଟସର ଚାଷ କରି ବହୁତ ଲାଭବାନ ହେଉଛନ୍ତି, ତାଙ୍କ ପରିବାରକୁ ପ୍ରତିପୋଷଣ କରୁଛନ୍ତି।
ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।